କୋରାପୁଟ ଜିଲ୍ଲାରେ ଆପଣମାନେ ମଧ୍ୟରୁ ଜାଣିଛନ୍ତି ଯେ ଚାଷୀମାନଙ୍କର ଧାନ ଫସଲ ହେଲା ପରେ, ଅମଳ ହେଲା ପରେ ସେମାନେ ବିକ୍ରି କରିବାକୁ ମଣ୍ଡିରେ ନେଇକି ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯହିଁରେ ପ୍ରକୃତ ଚାଷୀ ଉପକୃତ ହୋଇପାରୁନାହାନ୍ତି, ଦଲାଲ ମାନେ ଉପକୃତ ହେଉଛନ୍ତି, ଯଦ୍ୱାରା ଚାଷୀକୂଳ ହତାଶରେ ବର୍ତ୍ତମାନ ଅଛନ୍ତି। ତେଣୁକରି ଏବେ ଆମର ନିକଟ ଦିନରେ ଆମେ ଜାଣିବାକୁ ପାଇଲୁ ଯେ ଚାଷୀମାନେ 500 କୁଇଣ୍ଟାଲ ଯେଉଁମାନେ ଅଧିକ ଧାନ ବିକିଛନ୍ତି, ତା ଉପରେ ସରକାର ଏନକ୍ୱାରି କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେଥିରେ ଆମର ବିଧାୟକ ମହୋଦୟଙ୍କ ନାଁ ଅଛି। ସିଏ 500 କୁଇଣ୍ଟାଲ ଧାନ ବିକିଛନ୍ତି, କିନ୍ତୁ ଯେଉଁ ଯାହା ଦରକାର ପଡ଼ୁଛି ବିକିଲା ବେଳକୁ ସେ ନିଜେ ଉପସ୍ଥିତ ରହିବାକୁ, ଆଉ ସିଏ ଯେଉଁ ଦୁଇ ଦିନରେ ଧାନ ବିକିଛନ୍ତି ସେଦିନ ସିଏ ଯାଇନାହାନ୍ତି କି ତାଙ୍କର I scanning କିପରି ହେଲା, ସେଇଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ତାପରେ ବିଧାୟକ ମହୋଦୟଙ୍କର ଜମିରେ ପଥରା ଜମି, ଜଙ୍ଗଲ ଜମି, ଡଙ୍ଗର ଦୁଇ ଜମି, ଯେଉଁଥିରେ କି ଚାଷ ହେଉନାହିଁ, ସେଥିରେ ସେ ଚାଷ ହେବାଟା ଦର୍ଶାଇ ସିଏ 10 ଲକ୍ଷ ଟଙ୍କା ପ୍ରାୟ ଅନଲାଇନରେ ରିସିଭ୍ କରିସାରିଛନ୍ତି। ଆଉ ତେଣୁକରି ଆମେ ଏଇସବୁର ଏନକ୍ୱାରି ସରକାର ତ କହିଛନ୍ତି, ଆମେ ନିରପେକ୍ଷ ତଦନ୍ତ ହେଉ, ଏଥିରେ କାହାର ହସ୍ତକ୍ଷେପ ନ ହେଉ। ଆଉ ଆମେ ଜାଣିବାକୁ ପାଇଲୁ ଯେ ଜୟପୁର ACS Rabinanda, ଯିଏକି CS ଅଫିସରେ ଅଛନ୍ତି, ଯିଏ ଆଜିକୁ 10 ବର୍ଷ ହେଲା ଜୟପୁରରେ ଖୁଣ୍ଟି ପୋତିକିରି ଅଛନ୍ତି ACS ଭାବରେ, ତାଙ୍କୁ ଯାହାଙ୍କ ନାଁରେ ଭିଜିଲାନ୍ସ କେସ୍ ମଧ୍ୟରୁ ପେଣ୍ଡିଂ ଅଛି, ସିଏ ହେଉଛନ୍ତି ଆମର ବିଧାୟକ ମହୋଦୟଙ୍କର ଅତି ନିକଟ ସମ୍ପର୍କୀୟ। ତେଣୁ ଆମେ ଚାଷୀକୂଳ ଜାଣିବାକୁ ପାଉଛୁ ଏନକ୍ୱାରିରେ କିଛି ବ୍ୟାଘାତ ହେବ, ତେଣୁକରି ଏସବୁ ପ୍ରତି ଦୃଷ୍ଟି ଦେଇ ନିରପେକ୍ଷ ତଦନ୍ତ ହେବାକୁ ଆମର।
ସରକାର ଧାନ କିଣିବା ପ୍ରକ୍ରିୟା ଭୁଲ ଅଛି ସରକାରଙ୍କର।
ଧାନ କିଣିବା ପ୍ରକ୍ରିୟା ଭୁଲ ନୁହଁ।
ଯଦି ଭୁଲ ନାହିଁ, ବିଧାୟକ ଧାନ ବିକିଲେ ଲିଷ୍ଟରେ, ଗଭର୍ଣ୍ଣମେଣ୍ଟ ଲିଷ୍ଟରେ କେମିତି ଆସିଲା? ଯଦି
ସେଇଟା ଚଞ୍ଚକତା ମୂଳକ ସେଇଟା କଲେ।
ଚଞ୍ଚକତା କିଏ କଲା କିଣିଲା?
ଯିଏ ଅଫିସର ଥିବ, ଯିଏ ଥିବ, ଯିଏ ଏନକ୍ୱାରି ଯିଏ ଆସିଲେ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ।
ନାଇଁ, ଇନକ୍ୱାରି ତ ସରକାର କରିଛନ୍ତି, ଇନକ୍ୱାରି ପାଇଁ ତ କହୁଛନ୍ତି ଇନକ୍ୱାରି ଚାଲିଛି।
ହଁ, ଚାଲୁ।
ହଁ, ଯେହେତୁ ଦେଖନ୍ତୁ, କୋରାପୁଟ ଜିଲ୍ଲାର ଚାଷୀ ବହୁଳ ଜିଲ୍ଲା, କିନ୍ତୁ ଅନେକ ଚାଷୀ ବିକି ପାରୁନାହାନ୍ତି। କିନ୍ତୁ ଯୋଉ 13 ଜଣ ବିକ୍ରି କରିଛନ୍ତି, ତ ସରକାରୀ ଯୋଉ ଧାନ କିଣିଛନ୍ତି, ତ କିଣିବା ପ୍ରକ୍ରିୟା ଭୁଲ ଅଛି, ଯଦ୍ୱାରା କି ଆପଣ କହୁଛନ୍ତି ଯେ ଭୁଲରେ ବିକ୍ରି କରିଛନ୍ତି ବୋଲିକି।
ଭୁଲରେ ନାହିଁ, ଯେଉଁମାନେ ଭୁଲ କରିଛନ୍ତି, ଏବେ ଧରନ୍ତୁ ଜଣେ ସେଇଠି ଚଞ୍ଚକତା କରିକିରି ଆଉ ଜଣେ ସରକାରୀ ଅଫିସରଙ୍କ ଦ୍ୱାରା ସେ ସେଠି ଯିଏ କରିଥିବ, କିଏ କରିଛି ଆମେ ଜାଣିଛୁ ନା।
ଚଞ୍ଚକତା କିଏ କଲା?
ଯଦି ସାର୍ଟିଫିକେଟ
ଦେଇଛି, ଆର୍ ରେସ୍ପନ୍ସିବଲ୍। ଯଦି MD ଯଦି କ'ଣ କରିଛି ସେଠି ଭୁଲ, MD responsible.
ଶନିବାର ଦିନ କ'ଣ କାର୍ଯ୍ୟକ୍ରମ ଅଛି ଆପଣଙ୍କର?
ଶନିବାର ଦିନ CS office.
କିଏ କିଏ ଘେରାଉ କରିବେ?
ଚାଷୀ, ଗରିଗମା ବ୍ଲକ, ଜୟପୁର ବ୍ଲକ।
କେତେ ଚାଷୀ?
ପ୍ରାୟ ହେବେ 500 ଖଣ୍ଡେ।
ନିର୍ଦ୍ଦିଷ୍ଟ ଦାବି କ'ଣ ସାର୍ କୁହନ୍ତୁ, ବର୍ତ୍ତମାନ ଯୋଉ ନିର୍ଦ୍ଦିଷ୍ଟ ଦାବି କ'ଣ କୁହନ୍ତୁ?
ତାର ଉପରେ ଉଚିତ ତଦନ୍ତ ହଉ, ନିରପେକ୍ଷ ତଦନ୍ତ ହଉ, ଖିଲାଫକାରୀକି ଉଚିତ ଦଣ୍ଡ ମିଳୁ।
ତଦନ୍ତ କିଏ କରିବ, କିଏ କରିବା ଦାବି କରୁଛନ୍ତି? କିଏ ତଦନ୍ତ କରିବେ ଆପଣ ଦାବି କରୁଛନ୍ତି?
ସରକାର କରନ୍ତୁ।
ସରକାର ତ ବର୍ତ୍ତମାନ ସରକାର କରିଛନ୍ତି।
ଉଚିତ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ।
ଯେତେବେଳେ ଗୋଟିଏ ତଦନ୍ତ ଉପରେ ସନ୍ଦେହ ସୃଷ୍ଟି ହୁଏ, ସେତେବେଳେ
ହଁ, ଆମ ସନ୍ଦେହ ସୃଷ୍ଟି ହେଉଛି ପରା, ଯେହେତୁ ସେଠି ACS ଅଛନ୍ତି।
ତ ଜିଲ୍ଲାପାଳଙ୍କ
ACS ଅଛନ୍ତି ସେଇଠି 10 ବର୍ଷ, ଯିଏକି ଏଇଠି ଅଛନ୍ତି।
ଶୁଣନ୍ତୁ, ଯୋଉ ତଦନ୍ତରେ ଯୋଉ 4 ଜଣ ଅଧିକାରୀଙ୍କୁ ଦିଆଯାଇଛି, ସେଇ 4 ଜଣ ଅଧିକାରୀ ଆପଣ ଯାହା ନାଁ ନେଉଛନ୍ତି, ତାଙ୍କୁ ରଖାଇନି ତଦନ୍ତରେ। ତ ଆପଣ
ଠିକ୍ ଅଛି, ଆମେ ଜିଲ୍ଲା ଆମେ ଯେଉଁ ଘେରାଉ କରିବୁ, ତାର ମୂଳ ଉଦ୍ଦେଶ୍ୟ ଆମେ ଜିଲ୍ଲାପାଳଙ୍କୁ ଜଣାଇ ଦେବାକୁ ଚାହୁଁଛୁ।
ଆପଣଙ୍କର ସନ୍ଦେହ ରହୁଛି ସରକାରଙ୍କ ତଦନ୍ତ ପ୍ରକ୍ରିୟା ପ୍ରତି?
ନା, ସନ୍ଦେହ ନାହିଁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଉଚିତ ତଦନ୍ତ।
ସ୍ୱାଗତ ଜଣାଉଛୁ, ସରକାରଙ୍କ ତଦନ୍ତକୁ ସ୍ୱାଗତ ଜଣାଉଛୁ ଆମେ।
ସାର୍, ବର୍ତ୍ତମାନ ଦେଖନ୍ତୁ, ଗୋଟେ ଯେଉଁ ଧାନ କିଣା, ଯେଉଁ ଚାଷୀଙ୍କର ଧାନ କିଣା ଯାଇପାରୁନି, ଯେଉଁ ଅସନ୍ତୋଷ ପ୍ରକାଶ ହୋଇଛି, କିନ୍ତୁ ସରକାର ଗୋଟେ ଚିଠି କରିଛନ୍ତି, ଯେଉଁ 500 କୁଇଣ୍ଟାଲ ଅଧିକ ଧାନ ଯେଉଁ କିଣିଥିବେ, ତାର ତଦନ୍ତ ପ୍ରକ୍ରିୟା କେତେ ଦୂର ଯାଇଛି, କ'ଣ?
ତଦନ୍ତ ଚାଲିଛି, ଆଜି ସୁଦ୍ଧା ସରିଯିବ, ସନ୍ଧ୍ୟା ସୁଦ୍ଧା ସରିଯିବ।
ସାର୍।
ସେଥିରେ ଅଭିଯୋଗ ଆସୁଛି ଯେ ସାଧାରଣ ଚାଷୀର କିଣାଯାଇପାରୁନି, କିନ୍ତୁ ଜଣେ ବିଧାୟକଙ୍କର 500 କୁଇଣ୍ଟାଲ ଧାନ କିଣା ହେଲା, ସେଟାକୁ ଫର୍ଜରୀ ବୋଲି କୁହାଯାଉଛି, କ'ଣ କହିବେ ସାର୍?
ଫର୍ଜରୀ ତ ନାହିଁ, ସେ ତାନେ ତାଙ୍କର ଧାନ ତାନେ କିଣା ହେଇଛି, ତାଙ୍କର ଚାଷ ଜମି ଅଛି, ତାପରେ ଧାନ କିଣା ହେଇଛି।
କେତେ ଧାନ କିଣା ହେଇଛି, କେତେ ଚାଷୀଙ୍କର ଏମିତି 500 କୁଇଣ୍ଟାଲ ବାହାରିଛି ସାର୍?
13 ଜଣ ଚାଷୀଙ୍କ ଠାରୁ।
ତ ବର୍ତ୍ତମାନ କ'ଣ ସାର୍ ପ୍ରୋସେସ୍ କ'ଣ, ଏନକ୍ୱାରି କେତେ ଦୂର ଗଲାଣି?
ଆମେ ଟିମ୍ କରିଛୁ, 4ଟା ଚଲେଇଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ରିପୋର୍ଟ ଦେବେ।
ସାର୍, ଏତେ ବ୍ୟବସ୍ଥା କଲା ଭିତରେ ମଧ୍ୟ ସେମାନେ ଅଭିଯୋଗ ଆସୁଛି ଯେ ବିଧାୟକ ଅନୁପସ୍ଥିତ ନଥାଇକି ମଧ୍ୟ ଧାନ କିଣା ହେଇଛି।
ନାଇଁ, ୟାର୍ଡ଼ ସ୍କାନ୍ ତ ତାନେ ଯେଉଁଟା ଅଛି, ଆଇର୍ ସ୍କାନର ଯେଉଁଟା ଅଛି, ନଥିଲେ କିନ୍ତୁ ତାନେ ତାଙ୍କର ଆଇର୍ ସ୍କାନ୍ ହେବ, ଆଉ ୱିଦାଉଟ୍ ଆଇର୍ ସ୍କାନର ତାନେ କସ୍ମିନ୍ କାଳେ ଧାନ କିଣାଯାଇ ପାରିବନି। ବିଧାୟକ ଯାଇଛନ୍ତି ନିଶ୍ଚୟ।
ସାର୍, ଆଜି ସେମାନେ କିଛି ଲୋକ ଅଭିଯୋଗ କରିଛନ୍ତି, ସେମାନେ ଏଇ ତଦନ୍ତକୁ ନିରପେକ୍ଷ କରିବା ପାଇଁ ଆନ୍ଦୋଳନ କରିବେ ଶନିବାର ଦିନ, ତ କ'ଣ କରିବେ?
ନାଇଁ, ଆନ୍ଦୋଳନ କରିବାଟା ମନା ନାହିଁ, ସେମାନେ କରିପାରନ୍ତି। ତଦନ୍ତ ତାନେ ନିରପେକ୍ଷ ତଦନ୍ତ ହିଁ ଚାଲିଛି।
ସେମାନେ ଅଭିଯୋଗ କରିବାଟା ଯେ ବିଧାୟକଙ୍କର ଯେତିକି ବି ଜମି ରହିଛି ସେ ହେଉଛି ସମ୍ପୂର୍ଣ୍ଣ ଜଙ୍ଗଲ କିସମର, ଯାହାକି ଆମ୍ବ କି ଅଲଗା ଧାନ, ପାହାଡ଼ିଆ ଜମି, ସେଠି ଧାନ ହେବନି, କିଭଳି ଧାନ ଉପାର୍ଜନ କରିବା ବୋଲି କୋଶ୍ଚିନ୍
ପାହାଡ଼ିଆ ଜମି।
ଯେଉଁମାନେ ତଦନ୍ତ କରୁଛନ୍ତି, ରିପୋର୍ଟ ଆଇଲା ପରେ ଜଣାପଡ଼ିବ ସେଇଟା ପାହାଡ଼ିଆ ଜମି ନା ତଳ ଜମି ନା ଚାଷ ଉପଯୋଗୀ ଜମି।
କରିଛନ୍ତି। ଆଉ ଗୋଟେ କଥା ସାର୍, ବିଧାୟକ ଆଗରୁ ଏତେ ପରିମାଣରେ ଧାନ ବିକିନଥିଲେ, ଚଳିତ ବର୍ଷ ବିକିଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ନାଇଁ, ସେଇ ତ ମୁଁ କହିପାରିବିନି ଗତ ବର୍ଷ କାହିଁକି ବିକିଲେନି, ଏ ବର୍ଷ କାହିଁକି ବିକିଛନ୍ତି, ତାଙ୍କ ଉପରେ ହେଲା ସ୍ଥାନ ବିକିବାଟା।
ସାର୍, ଶେଷରେ ଗୋଟେ ପ୍ରଶ୍ନ, ଆପଣଙ୍କ କିଣିବା ପ୍ରକ୍ରିୟା ଠିକ୍ ଥିଲା ନା ଏ କାହିଁକି ଅଭିଯୋଗ ଆସୁଛି? ଯଦି 13 ଜଣ ବିକିପାରିଲେ ଅନ୍ୟ ଚାଷୀ ବିକି ପାରିନାହାନ୍ତି ଏତେ ଏତେ କୁଇଣ୍ଟାଲ, କ'ଣ କହିବେ ସାର୍?
ନାଇଁ, ଆମର ତ 13 ଜଣ କଥା ନାହିଁ, ଆମର ତ 24,000 ଚାଷୀ ଆମ ଠାରୁ ଆମେ କିଣିଛୁ। ଯେହେତୁ ତାଙ୍କଠୁ 500 କୁଇଣ୍ଟାଲ ଉର୍ଦ୍ଧ୍ୱ ଧାନ କିଣା ହେଇଛି, ସେଇଟା ଆମର ଧର ଫୁଡ଼୍ ପଲିସି କହୁଛି ଯେ ଯେଉଁ ଚାଷୀମାନଙ୍କର 500 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ବିକିଥିବେ ସେମାନେ ତଦନ୍ତ ପରିସରଭୁକ୍ତ ହେବେ। ତନ୍ମଧ୍ୟରୁ ବିଧାୟକ ଅଛନ୍ତି।